ର ଗୋଟେ ପ୍ରୋସିଜର ଲେଡ୍ ଅଛି। ଆମର ଡେମୋକ୍ରାଟିକ୍ ନେସନରେ ସାମ୍ବିଧାନିକ ଅବ୍ଲିଗେସନ୍ସ ଅଛି, ଯେଉଁ ଅବ୍ଲିଗେସନକୁ ପାଳନ କରିବାର ଆବଶ୍ୟକତା ଅଛି। ପଞ୍ଚାୟତ ନିର୍ବାଚନଟାକୁ ଘୁଞ୍ଚେଇ ପାରିବେ ନାହିଁ ଆଉ କୌଣସି ଇଏ ବି ଏକ୍ସକ୍ୟୁଜ୍ ବି ନାହିଁ ଘୁଞ୍ଚେଇବା ପାଇଁ। କାଫି ସମୟ ଅଛି, ଲମ୍ବା ସମୟ ଅଛି। ଏବେଠୁ ପ୍ରସ୍ତୁତ ହେଲେ ସମସ୍ତେ ପ୍ରସ୍ତୁତ ହେଇପାରିବେ। ସମସ୍ତେ ଭଲସେ ଯଦି କାମ କରିବେ ତ ଆଗକୁ ଇଲେକ୍ସନ୍ ପାଇଁ ଲୋକଙ୍କ ପାଖରେ ପହଞ୍ଚିକି ପ୍ରସ୍ତୁତ ହେଇପାରିବେ। ତ ୟାକୁ ଘୁଞ୍ଚେଇବାର କୌଣସି ଏକ୍ସକ୍ୟୁଜ୍ ସାମ୍ନାକୁ ନ ଆଣିକି ସମୟ ଭିତରେ as per the rules, as per our democratic constitution laid down, ଯାହା ଯାହା ଲେ କରିଛି ତା ହିସାବରେ କରାଯାଉ ବୋଲି ସମସ୍ତଙ୍କର ଦାବି ରହୁଛି।
ମ୍ୟାଡ଼ାମ, କଂଗ୍ରେସ କ'ଣ ଏତେ ପ୍ରସ୍ତୁତ ଅଛି ପଞ୍ଚାୟତ ନିର୍ବାଚନ ପାଇଁ? ଆପଣଙ୍କ ନିର୍ବାଚନ ମଣ୍ଡଳୀ ମଧ୍ୟ ପୌର ନିର୍ବାଚନ।
ଦେଖନ୍ତୁ, ତା ବିଷୟରେ ମୁଁ କୌଣସି କମେଣ୍ଟ କରିପାରିବି ନାହିଁ, ଯେହେତୁ ମୁଁ ଏବେ କୌଣସି କାର୍ଯ୍ୟକ୍ରମରେ ମୋତେ ସାମିଲ ଏବେ କରୁନାହାନ୍ତି। କିନ୍ତୁ ଏଇଟା ଗୋଟେ ସୁନ୍ଦର ସୁଯୋଗ, ଯେଉଁଟାକି ନିଶ୍ଚିତ ରୂପରେ ଯଦି କାମ ଠିକ୍ସେ କରିବେ, ଯଦି ସମସ୍ତଙ୍କର ମାଇଣ୍ଡ ମ୍ୟାଚ୍ କରିବ, ତାହେଲେ ଏଇଟା ଭଲ ସୁଯୋଗ। ଏଥିରେ ଲୋକଙ୍କ ପାଖରେ ପହଞ୍ଚି ପାରିବା। ଲୋକଙ୍କ ପାଖରେ ଇସ୍ୟୁଜ୍ ଏତେ ଅଛି କି ଲୋକ ମଧ୍ୟ ଖୋଜୁଛନ୍ତି କି ୟାଙ୍କର ବିକଳ୍ପ ଅଲ୍ଟରନେଟିଭ୍ ଗୋଟେ ଆସନ୍ତୁ ଆଉ ୟାକୁ ପଞ୍ଚାୟତ ନିର୍ବାଚନରେ ଯେଉଁ ଲୋକ ତାଙ୍କ ପାଖରେ ପହଞ୍ଚିବ, ତାକୁ ସେ ଆଗାମୀ ଦିନରେ ତାକୁ ଆଶୀର୍ବାଦ ଦେବେ।